ବଡ଼ଦାଣ୍ଡରେ ମଦ ଆମିଷ ବିକ୍ରି ବନ୍ଦ ହେବ। ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ପୁରୀକୁ ପିଲିଗ୍ରିମ ସିଟି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏଥିସହିତ ବଡ଼ଦାଣ୍ଡରେ ଥିବା ସବୁ ଘରର ଉଚ୍ଚତା ସମାନ ରହିବ। ବଡ଼ଦାଣ୍ଡକୁ ମୁହଁ କରିଥିବା ଘରଗୁଡ଼ିକର ରୂପରେଖ ବଦଳାଯିବ। ଏନେଇ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତାକୁ ଗୋଟେ ସେଇଭଳି ଗୋଟେ ତୀର୍ଥାଟନ ଭଳିଆ ତାର ବ୍ୟବସ୍ଥା କରିବାକୁ, ତାର ଲୁକ୍ଟା ଗୋଟେ ତୀର୍ଥ ସହରର ଲୁକ୍ ଯେମିତି ସେଇଭଳିଆ ଲୁକ୍ ତିଆରି କରିବାକୁ ତାକୁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ସେଇଥିପାଇଁ ଗୋଟେ ୟୁନିଫର୍ମ ହାଇଟ୍ ଆଉ ୟୁନିଫର୍ମ ଫ୍ରଣ୍ଟ ଏଲିଭେସନ୍ ୟାକୁ ଆମେ ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଡେଭଲପ୍ କରିବୁ, କାହିଁକିନା ଗୋଟିଏ ପ୍ରାଇଭେଟ୍ ବିଲ୍ଡିଂ ବି ଅଛି। ତେଣୁକରି ସବୁକୁ ଗୋଟିଏ କମନ୍ ଲୁକ୍ ଦେଲା ଭଳିଆ ଆମେ ତାକୁ ସେ ପ୍ରକ୍ରିୟାକୁ ହାତକୁ ନେବାକୁ ଯାଉଛୁ। ଏବଂ ଆଜି ଯେମିତି ଆମେ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ମନ୍ଦିରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ, କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘରଗୁଡ଼ିକର ଗୋଟେ କମନ୍ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହେବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଲୋକ, ଯେଉଁ ଚେଷ୍ଟା କରାଯାଉଛି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ପିଲିଗ୍ରିମ ସିଟିରେ ବଡ଼ଦାଣ୍ଡକୁ ପ୍ରସ୍ତୁତ କରାଯିବ ଏବଂ ବଡ଼ଦାଣ୍ଡକୁ ମୁହଁ କରି ରହିଥିବା ଘରଗୁଡ଼ିକର ଉଚ୍ଚତା ସମାନ ରହିବ, ତାକୁ ନେଇ କେମିତି କାର୍ଯ୍ୟ ଆରମ୍ଭ ହୋଇଛି ବୋଲି କହିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଇନ ମନ୍ତ୍ରୀ ଯେଉଁ ବଡ଼ ପ୍ରତିକ୍ରିୟା ଦେଲେ, ବଡ଼ଦାଣ୍ଡରେ ଆମିଷ ଏବଂ ମଦ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ନିଶ୍ଚିତ ଏହାକୁ ସବୁରି ମହଲରେ ସ୍ୱାଗତ କରାଯାଉଛି। ସ୍ମୃତିଲଗ୍ନ, ଆପଣ ଜାଣିଛନ୍ତି ବଡ଼ଦାଣ୍ଡର ଗୋଟେ ମାହାତ୍ମ୍ୟ ରହିଛି, ଗୋଟେ ତତ୍ତ୍ୱ ରହିଛି, କାରଣ ବଡ଼ଦାଣ୍ଡରେ ଅନେକ ମହାପ୍ରଭୁଙ୍କ ନୀତିକାନ୍ତି ହୁଏ, ବଡ଼ଦାଣ୍ଡ ଦେଇକି ରଥ ଗଡ଼େ, ବଡ଼ଦାଣ୍ଡରେ ମଧ୍ୟ ଗଜପତି ମହାରାଜଙ୍କର ଶ୍ରୀନହର ରହିଛି। ଏବଂ ଯେଉଁ ବଡ଼ କଥା କହିଲେ ପିଲଗ୍ରିମ୍ ସିଟି କରାଯିବ, ନିଶ୍ଚିତ ଏହାକୁ ସବୁରି ମହଲରେ ସ୍ୱାଗତ କରାଯାଉଛି। ଏବଂ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ପାଇଁ ନିହାତି ଭାବରେ ଯେଉଁ କୋଠା ଗୁଡ଼ିକ ରହିଛି ତା ସଂଲଗ୍ନ ସବୁର ଉଚ୍ଚତା ନିରୂପଣ କରାଯିବ। ଆମେ ମଧ୍ୟ କିଛି ଦିନ ପୂର୍ବରୁ ଅର୍ଗସରେ ଏ ନେଇ ମଧ୍ୟ ଖବର ପ୍ରସାରଣ କରିଥିଲେ, ଯାହାକୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ଆମ ସହିତ ଆଇନଜୀବୀ ଅଛନ୍ତି ଚିନ୍ମୟ ଦାସ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବେ। କିନ୍ତୁ ଭିଡ଼ିଓଗ୍ରାଫରକୁ କହିବି ଟିକେ ବଡ଼ଦାଣ୍ଡର ଦୃଶ୍ୟ ଆମର ଅଗଣିତ ଦର୍ଶକମାନେ ଦେଖିବେ। ଏଇ ବଡ଼ଦାଣ୍ଡର ଯେହେତୁ ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ସେଥିପାଇଁ ଆମେ କହିପାରିବା ଏଠାରେ ବଡ଼ଦାଣ୍ଡରେ ଆମିଷ ଏବଂ ମଦ ସମ୍ପୂର୍ଣ୍ଣ ରୂପେ ବାରଣ ହେବା ଉଚିତ। ଆମ ସହିତ ଚିନ୍ମୟ ଦାସ ଅଛନ୍ତି। ଆଜ୍ଞା, ଏଇ ଯେଉଁ ବଡ଼ ନିଷ୍ପତ୍ତି, ଆଇନ ମନ୍ତ୍ରୀ ଯେଉଁ ବଡ଼ ପ୍ରତିକ୍ରିୟା ଦେଲେ, ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଆମିଷ ବନ୍ଦ ହେବ, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ମଧ୍ୟରେ କୌଣସି ବାର ରହିବ ନାହିଁ, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ପିଲିଗ୍ରିମ ସିଟି ମଧ୍ୟ ପୁରୀକି କରାଯିବ।
ଅନେକ ଗୁଣରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଆମେ ବିଗତ ଯେଉଁ ସରକାର ଥିଲେ ତାଙ୍କ ସମୟରେ ଶୁଣୁଥିଲୁ, କିନ୍ତୁ କାର୍ଯ୍ୟକାରିତା ହେବ ବୋଲି ଆମେ କେବେ ଆଶା କରୁନଥିଲୁ, ଖାଲି ଧୂଆଁ ବାଣ ଥିଲା। କିନ୍ତୁ ଏ ସରକାର ତାକୁ ଯେହେତୁ ନିଷ୍ପତ୍ତି ନେଇଯାଇଛନ୍ତି, ତେଣୁ ଆମେ ଏକୁ ସ୍ୱାଗତ କରୁଛୁ ଏବଂ ଆଶାବାନ ଅଛୁ ଯେ ହେବା ଦରକାର। ଆଜ୍ଞା ଦେଖନ୍ତୁ, 12 ମାସରେ 13 ଯାତ୍ରା, ସ୍ୱୟଂ ନାରାୟଣଙ୍କ ଚଳତି ପ୍ରତିମା ମଦନମୋହନ, ପଞ୍ଚପାଣ୍ଡବ ସବୁ ଏଇ ବଡ଼ଦାଣ୍ଡରେ ଯାଆନ୍ତି। ନୀତି ଲୀଳା କ୍ଷେତ୍ର ତାଙ୍କର ପ୍ରତ୍ୟେକ ଦିନର ଲୀଳା କ୍ଷେତ୍ର, ଚନ୍ଦନ ଚାପଠୁ ଆରମ୍ଭ କରିକି ଆମେ ଅଛି ଜଗନ୍ନାଥ ବଲ୍ଲଭ ପାର୍ଶ୍ୱରେ, ଏଠି ଜଗନ୍ନାଥଙ୍କ ସାଧ ନୀତିଠୁ ବେଣ୍ଟ ନୀତିଠୁ ଅନେକ ନୀତି ହୁଏ। ବାରମ୍ବାର ଠାକୁର ଆସନ୍ତି ଏଇ ବଡ଼ ଦାଣ୍ଡକୁ। ଏ ପୁରା ମୁକ୍ତିର ଦାଣ୍ଡ, ଏ ପୁରା ମୋକ୍ଷର ଦାଣ୍ଡ। ଏଇ ବଡ଼ ଦାଣ୍ଡର ଏଇ ଶରଧାବାଲିର ଇଏ ଧୂଳି, ୟାର ମହତ୍ଵ ଅଲଗା ଅଛି। ତେଣୁ ଏଇ ବଡ଼ଦାଣ୍ଡ ବାଟେ ଯେତେବେଳେ ଆମେ ଯାଉ, ସେତେବେଳେ ଗୋଟେ ମଦୁଆ ଲୋକକୁ ଦେଖିଲେ ନିଜକୁ ମନକୁ ଭାରି ବିତୃଷ୍ଣା ଆସେ ଯେ ଆମର ଏଇଟା ପବିତ୍ର ଧାମ, ଆମର ତୀର୍ଥ ଧାମ, ଏଠି ଏମିତି କେମିତି ଲୋକ ହେଇପାରନ୍ତି? ତା ସାଙ୍ଗରେ ମଦ ତ ଥିଲା ଆମର ଚିନ୍ତାର କାରଣ ଥିଲା, ଆମିଷକୁ ବି ଯୋଡ଼ିଦେଲେ ସରକାର। ଆହୁରି ଖୁସି ହେଲୁ ଯେ ଏ ସରକାର ଆସିବା ପରେ ମୁଁ ବ୍ୟକ୍ତିଗତ ଭାବେ କହିବି, ମୁଁ ସରକାରଙ୍କର ଏଇ ନିଷ୍ପତ୍ତିକୁ ମୁଁ ଶହେ ଶହେରେ ସ୍ୱାଗତ କରୁଛି ଏବଂ ଅତ୍ୟନ୍ତ ସାଧୁତା ଦେଉଛି।
ଆଉ ଗୋଟେ ବଡ଼ ନିଷ୍ପତ୍ତି ଆସିଛି, ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ଉଚ୍ଚତା, ଯେଉଁ କୋଠା ଗୁଡ଼ିକ ଅଛି ଉଚ୍ଚତା ନିରୂପଣ କରାଯିବ।
ବାସ୍ତବରେ ରହିବା ଦରକାର।
ବାସ୍ତବରେ ଗୁଣ୍ଡିଚା ମନ୍ଦିରର ଅନେକ ନୀତିକାନ୍ତି ଅଛି, କୋଠା ଗୁଡ଼ିକ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରଠାରୁ ଅନେକ ଉଚ୍ଚତାର ରହିଛି।
ନିଶ୍ଚୟ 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 ନିଶ୍ଚୟ। ଆଜ୍ଞା, ଜଗନ୍ନାଥ ମନ୍ଦିରଟା ନୀଳକନ୍ଦର ପର୍ବତ ଉପରେ ଅଛି। ଅଠରନଳାଠୁ ଚନ୍ଦନପୁରଠୁ ଦେଖାଯାଉଥିଲା। କାଲି କହିବି, କାଲି ଗୋଟେ କଥା, ମୁଁ ବାଲିହରଚଣ୍ଡୀ ଯାଇଛି। ବାଲିହରଚଣ୍ଡୀ ପାଖରୁ କିଛି ଯାତ୍ରୀମାନେ, ବାହାର ଯାତ୍ରୀ, ସେ କହୁଥାନ୍ତି ଯେ ଏଠୁ କୁଆଡ଼େ ନୀଳଚକ୍ର ଦେଖାଯାଉଛି। ହଁ, ଦେଖାଯାଉଥିଲା, କିନ୍ତୁ ଆଧୁନିକ ପାଶ୍ଚାତ୍ୟ ଯୁଗରେ ଏଇ ଯେଉଁ ବଡ଼ ବଡ଼ କୋଠାମାନ, କଂକ୍ରିଟ କୋଠାମାନ ଉଠିଗଲା, ଆସ୍ତେ ଆସ୍ତେ ମନ୍ଦିରକୁ କୋଉଠି ନା କୋଉଠି ସେ ଅବରୋଧ କରିଦେଉଛନ୍ତି।
ଯଦି ବଡ଼ ବଡ଼ କୋଠା ହେଇଯାଉଛି, ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ତାହା ମଧ୍ୟ କିଛି ସାଧାରଣରେ ମୋବାଇଲରେ କ୍ୟାମେରାରେ କଏଦ ମଧ୍ୟ କରିହେବ, ସେଇ ଦୃଷ୍ଟିରୁ ବହୁତ ଆଇନ ମନ୍ତ୍ରୀ କହିଛନ୍ତି ଯାହା ସ୍ୱାଗତ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯେହେତୁ ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ ବହୁତ ଉଚ୍ଚ କୋଠା ହେଇଗଲେ ବିଭିନ୍ନ ପ୍ରକାର ତୀର୍ଥଯାତ୍ରୀ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, କିଏ କେଉଁଠି ରହିଲା କ'ଣ ରହିଲା ଆଜ୍ଞା, ଏଡ଼େ ବଡ଼ ସହରକୁ ଅଳ୍ପ ପୋଲିସରେ କ'ଣ ସୁରକ୍ଷା ସେ ଦେବେ? ତେଣୁ ବାସ୍ତବରେ ସରକାର ସୁରକ୍ଷା ନେଇକି ଚିନ୍ତା କରୁଛନ୍ତି, ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ବି ମାନୁଛୁ, କିନ୍ତୁ ସରକାର ଏକୁ ନେଇ ଆଣି ଥୋଇବା ଦରକାର। ଗତ ସରକାର ଭଳି ଧୂଆଁ ବାଣ ବା କଥା ବାଣରେ ନ ରହିଯାଏ।
ନିଶ୍ଚିତ ଇଏ ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚିନ୍ମୟ ଦାସ ରହି ସ୍ମୃତିଲଗ୍ନ ଆଇନଜୀବୀ ରହିଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଶ୍ରୀମନ୍ଦିରର ଚାରିପଟେ ଯେଉଁ କୋଠାବାଡ଼ି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଶ୍ରୀମନ୍ଦିର ଠାରୁ ଉଚ୍ଚତା ରହିଛି, ତାର ଗୋଟେ ଉଚ୍ଚତା ନିରୂପଣ କରାଯିବ ବୋଲି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆମେ ମଧ୍ୟ ଅର୍ଗସରେ ଖବର ପ୍ରସାରଣ କରିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ସିଧାସଳଖ କହିଥିଲେ, ଗୁଣ୍ଡିଚା ମନ୍ଦିରରେ ଯେଉଁ ସଂଲଗ୍ନ ଯେଉଁ କୋଠା ଗୁଡ଼ିକ ରହିଛି, ଗୁଣ୍ଡିଚା ମନ୍ଦିରର ଯେହେତୁ ଅନେକ ନୀତିକାନ୍ତି ଅଛି, ଲୋକମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ଦେଖିପାରୁଛନ୍ତି, ସେଥିପାଇଁ ଗୁଣ୍ଡିଚା ମନ୍ଦିରର ମଧ୍ୟ କୋଠା ଗୁଡ଼ିକର ଉଚ୍ଚତା ନିରୂପଣ କରାଯିବ, ଆବଶ୍ୟକ ପଡ଼ିଲେ ମଧ୍ୟ ଉଚ୍ଛେଦ କରାଯିବ, ଏଭିକ୍ସନ କରାଯିବ, କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚୟ ଉଚ୍ଚତା ନିରୂପଣ ଏବଂ ବଡ଼ଦାଣ୍ଡରେ ଆମିଷ ବନ୍ଦ, ମଦ ବିକ୍ରି ବନ୍ଦ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା।
ଆମେ।
ବହୁତ ବହୁତ ଧନ୍ୟବାଦ, ସବିଶେଷ ସୂଚନା ଦେଉଥିଲେ ଆଲୋକ ଆଶୁତୋଷ, ଆମର ପୁରୀ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।